ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଛାଇ ଚେତନାରେ ମଣିଷ। ଛାଇ ଚେତନାରେ ମଣିଷ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆତ୍ମନ୍ୱେଷୀ ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁଟିକୁ ପ୍ରକାଶ କରିବା ଓ ଗ୍ରହଣ କରିବାରେ ମାଙ୍କର ଅପାର କରୁଣା ଯେ ରହିବ, ଏ ବିଶ୍ୱାସ ଓ ଭରସା ସହିତ ଆଲୋଚନାକୁ ଜାରି ରଖିବା। ଆଜିର ବିଷୟବସ୍ତୁ ରହିଛି ଛାଇ ଚେତନାରେ ମଣିଷ। ଏଭଳି ଏକ ବିଷୟବସ୍ତୁ ମୋ ଭିତରକୁ କାହିଁକି ଆସିଲା, ବିଷୟବସ୍ତୁଟିକୁ ଏମିତି ରଖିବା ପାଇଁ କାହିଁକି ପ୍ରେରଣା ଆସିଲା ମୁଁ ଜାଣିନି, ତେବେ ରଖିବାକୁ ବାଧ୍ୟ ହେଇଛି। ବିଷୟବସ୍ତୁଟିକୁ ନିଜର ଅନୁଭୂତି ଓ ଅନୁଭବ ସକଳ ମାଧ୍ୟମରେ ଗତିଶୀଳ କରିବାକୁ ମୋର ଲକ୍ଷ୍ୟ। ଯେତେବେଳେ ଏହାକୁ ନାମକରଣ କଲି, ଚିନ୍ତା କଲି, ସେତେବେଳେ ମୋତେ ଅନେକ ଆଶଙ୍କା, ଭୟ ମଧ୍ୟ ଥିଲା ମୋ ଭିତରେ, କେମିତି ବିଷୟଟିକୁ ପ୍ରତିପାଦିତ କରି ପ୍ରତିବେଷଣ କରିହେବ, ପରିବେଷଣ କରିହେବ। କାରଣ ଆଜିର ବିଷୟବସ୍ତୁଟିରେ ମୁଁ ଶବ୍ଦ ଟିକେ ଅଧିକ ରହିବ, ନଚେତ୍ ବିଷୟବସ୍ତୁଟିକୁ ମୁଁ ଜଷ୍ଟିଫାଏ କରିପାରିବି ନାହିଁ। ଆମେ ଅଥବା ମଣିଷ ଶବ୍ଦ ପରିବର୍ତ୍ତେ ମୁଁ ଶବ୍ଦ ବେଶୀ ରହିବ, ଏକଥା ମୁଁ ଆରମ୍ଭରୁ କହି ରଖୁଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ବିଷୟବସ୍ତୁଟି ମା ଶ୍ରୀ ଅରବିନ୍ଦଙ୍କ ପ୍ରେରଣା ଉପରେ ପର୍ଯ୍ୟବେସିତ, ପ୍ରାକ୍ଟିକାଲ ଜୀବନଯାତ୍ରା ଉପରେ ନିର୍ଦ୍ଧାରିତ ଓ ଚେତନାର ଗତିଶୀଳତାକୁ ନେଇକରି ଉଦ୍ଧୃତ, ଏଥିରେ କିଛି ଦ୍ୱିମତ ନାହିଁ। ଆଜି ସେଇଭଳି ପ୍ରାକ୍ଟିକାଲ ଇଭେଣ୍ଟ ଓ ତାର ପ୍ରଭାବକୁ ନେଇ ଆମେ ଆଗେଇବା। ମାଙ୍କର ଶ୍ରୀ ଅରବିନ୍ଦଙ୍କର ବାଣୀଟିଏ ମୋର ମନେ ପଡୁଛି, ତା ହେଉଛି "Man is a transitory being." ଏଇ ବାଣୀଟି ଆମେ ସମସ୍ତେ ଉଣାଧିକ ଆମେ ସମସ୍ତେ ଶୁଣିଛେ, ଜାଣିଛେ। ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ। ଯଦି ମଧ୍ୟବର୍ତ୍ତୀକାଳୀନ ଜୀବ, ତା ଅର୍ଥ ମଣିଷର ଆ ପୂର୍ବରୁ କିଛି ଅବସ୍ଥା ଥିଲା ଏବଂ ଯେହେତୁ ମଧ୍ୟବର୍ତ୍ତୀ ଅବସ୍ଥାରେ ମଣିଷ ଅଛି, ତାର ପରବର୍ତ୍ତୀ ସମୟରେ ମଧ୍ୟ କିଛି ତାର ଗୋଟେ ଅବସ୍ଥା ଆସିବ। ଏଇଟା ହଉଛି ତାର ଅର୍ଥ। Through evolution, human life is continuing is an ascending scale. ବିବର୍ତ୍ତନ ମାଧ୍ୟମରେ ମଣିଷର ଏ ଯୋଉ ସମ୍ଭାବନାମୟ ଜୀବନ ଏକ ଆରୋହଣ ଜନିତ ରାସ୍ତାରେ ଉର୍ଦ୍ଧ୍ୱାୟିତ ଗତି କରି କରି ଚାଲିଛି। ଏଇଭଳି ଗୋଟେ ଗତି ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ଚାଲିଛି। ଆମେ ଯଦି ଟୋଟାଲ ଲାଇଫ ଡେଭଲପମେଣ୍ଟ ଦେଖିବା, ନିଜକୁ ପରଖିବା, ନିଜେ ନିଜର ସମୀକ୍ଷା କରିବା, ଉର୍ଦ୍ଧ୍ୱ ଚେତନାରେ ନିଜକୁ ଅନୁସରଣ କରିବା, ଦେଖିବା ଆମେ ମଣିଷମାନେ ଆଜି ବି ଶୂନ୍ୟ। ସତରେ ଆଜି ବି ଆମେମାନେ ଶୂନ୍ୟ। ଯଦି କିଛି ପ୍ରୋଗ୍ରେସ କରିଛେ, ତାହା ଅତ୍ୟନ୍ତ ହେୟ, କିନ୍ତୁ ଆମର ପ୍ରୋଗ୍ରେସ ହେଉଛି, ଏଥିରେ ଦ୍ୱିମତ ନାହିଁ। କାରଣ ପ୍ରୋଗ୍ରେସ ଅବସମ୍ଭାବୀ, ଅନିବାର୍ଯ୍ୟ ଓ ଅପରିହାର୍ଯ୍ୟ। ମେଜରିଂ ସ୍କେଲରେ ତାହା ମାପି ହବନି ବା ହୁଏନି ମଧ୍ୟ। କେଉଁଥିରେ ମାପିବା? ମାପିବା ଚୈତ୍ୟ ଚେତନାରେ, ଚୈତ୍ୟ ଚେତନା ପୂର୍ବରୁ ଚିନ୍ତାରେ, ଚିନ୍ତା ପୂର୍ବରୁ କାର୍ଯ୍ୟରେ। ଏସବୁ ଯୋଉ କାର୍ଯ୍ୟ ଗୁଡ଼ିକ ଘଟିବ, ଚୈତ୍ୟ ଚେତନାରେ ମାପିବା, ଚିନ୍ତାରେ ମାପିବା କି କାମରେ ମାପିବା, ଏଇସବୁ ଜିନିଷ ଗୁଡ଼ିକ ଯୋଉ ଏଇଟା ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ ନୁହେଁ, ଛୋଟିଆ ଗବେଷଣା ନୁହେଁ, ଛୋଟିଆ ପ୍ରୋସେସ ନୁହେଁ।
ଏମିତି ଆମର ଅଲ୍ ଲାଇଫ ଲଙ୍ଗ ଏଗୁଡ଼ାକ ଚାଲିଥିବ। ଆମେ କୌଣସି କାମଟିଏ କରିଦେବା ପରେ ଆମ ଭିତରେ କଣ ଆସେ ନା, ପ୍ରଥମେ ଗୋଟେ ଚିନ୍ତା ଆସେ ଲୋଅର କନସିୟସନେସରେ, ନିମ୍ନ ଚିନ୍ତା, ନିମ୍ନ ଚେତନାରେ। ଦେନ୍ ଚିନ୍ତା ଆସେ କୋଉଥିରେ ନା ହାୟର ଚିନ୍ତା, ହାୟର କନସିୟସନେସରେ, ଉଚ୍ଚତର ଚେତନାରେ। ଦେନ୍ କୋଉଥିରେ ଆସେ ନା ଆତ୍ମାରେ ବା ଚୈତ୍ୟ ଚେତନାରେ। କିନ୍ତୁ ଯୋଉମାନେ ହାୟର କନସିୟସନେସର ବ୍ୟକ୍ତି, ଯୋଉମାନେ ସୋଲ ଓରିଏଣ୍ଟେଡ ବ୍ୟକ୍ତି, ସେମାନେ କଣ କରନ୍ତି? ତାଙ୍କ ଭିତରେ କଣ ଆସେ ନା ପ୍ରଥମେ ମନରେ ତାଙ୍କର ଯୋଉ କଥାଟି ଆସେ, ଦେନ୍ ସେମାନେ ତାକୁ କଣ କରନ୍ତି ନା ହାୟର କନସିୟସନେସ ନିଅନ୍ତି, ଉଚ୍ଚତର ଚେତନାରେ ନିଅନ୍ତି, ରିଅଲାଇଜ କରନ୍ତି, ତାପରେ ସେମାନେ କାମ କରନ୍ତି, ଯୋଉଟା ସମସ୍ତଙ୍କ ଭିତରେ ସମ୍ଭବ ହୁଏନି। ଏଇ ଯୋଉ କଥାଟା ଯେ ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ଜୀବ, ଯୋଉ ଶ୍ରୀ ଅରବିନ୍ଦ କହିଲେ, ତାର କଥା ଯେ ଏଇଟା ଏକଦମ ସତ୍ୟ କଥା। କାରଣ ତାକୁ ଆମେ କହିଲେ ଯେ ଆମର ମହାନ ଗୁରୁ ଅବତାରୀ ଶ୍ରୀ ଅରବିନ୍ଦଙ୍କର ଏଇଟା ହଉଛି ମୁଖ ନିଃସୃତ ବାଣୀ। ତାଙ୍କର ସତ୍ୟ ଦୃଷ୍ଟି ତଥା ଆଜୀବନ ଯୋଗସିଦ୍ଧିର କାହାଣୀ। ଏଥିରେ ଆମେ ଏହା ଅସତ୍ୟ ବା ଗୋଟିଏ ଏମିତି କିଛି ମନ୍ତବ୍ୟ ତା କେବେ କହିପାରିବା ନାହିଁ। ଆମେ ଜାଣିଛେ ପ୍ରତ୍ୟେକ ମଣିଷର ଜୀବନ ଆସେଣ୍ଡିଂ ସ୍କେଲରେ ଚାଲିଛି, ଏଥିରେ ଡିସେଣ୍ଡିଂ ନାହିଁ ଏବଂ ଆମେ ସମସ୍ତେ ପ୍ରୋଗ୍ରେସ କରୁଛେ। ମାଙ୍କର ଯୋଉ ଭାଷା, ମା ଯୋଉ ବାଣୀଟି କହନ୍ତି, କହିଛନ୍ତି, "We are here for progress." ଆମେ ସମସ୍ତେ ଏଠି ଆସିଛେ ପ୍ରଗତି କରିବାକୁ। One doesn't progress outside the terrestrial life. ସେଇ ପୁରୁଣା କଥା, ଜଣେ ପାର୍ଥିବ ଜୀବନ ବାହାରେ କେବେ ହେଲେ ପ୍ରଗତି କରିପାରିବ ନାହିଁ। ତେଣୁ ଭଗବାନ କୃପା କରି ଆମମାନଙ୍କୁ ମଣିଷ ଜୀବନଟିଏ ଦେଇଛନ୍ତି, ପାର୍ଥିବ ଜୀବନଟିଏ ଦେଇଛନ୍ତି, ଆମେ ପ୍ରଗତି କରିବା। ଆମେ କୋଉଥିରେ ପ୍ରଗତି କରିବା ନା କରିବା ମନରେ ପ୍ରଗତି କରିବା, ପ୍ରାଣରେ ପ୍ରଗତି କରିବା, ଶରୀରରେ ପ୍ରଗତି କରିବା ଏବଂ ଚୈତ୍ୟ ଚେତନାରେ, ଚୈତ୍ୟିକ ମଧ୍ୟ ପ୍ରଗତି କରିବା। ଆଜିର ବିଷୟବସ୍ତୁ ଯୋଉଟା ରହିଛି, ମଣିଷ ଛାଇ ଚେତନାରେ ଅଛି। ଛାଇ ଚେତନା ଅଛି। ଛାଇ ଚେତନା କହିଲେ consciousness of the shadow, consciousness of the psychic ନୁହେଁ। ସ୍ଥାୟୀ ଚେତନା ପରେ ମଣିଷ ନାହିଁ। ସ୍ଥାୟୀ ଚେତନା ମାନେ ଚୈତ୍ୟ ଚେତନାରେ ନାହିଁ। ଆମେ ଯେହେତୁ ମଣିଷ ଏବଂ ଆମ ଭିତରେ ସବୁ ପ୍ରକାର ଅବିଗୁଣ, ଅସୁବିଧା ଭରିକି ରହିଛି, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ପ୍ରତ୍ୟେକଙ୍କ ଭିତରେ ଅସୁବିଧା ରହିଛି। ଏମିତି କେହି ବ୍ୟକ୍ତି ବିଶେଷ ନାହାନ୍ତି ଯାହା ଭିତରେ ଅସୁବିଧା ନାହିଁ। ତା ପାଖରେ ତ୍ରୁଟି, ଜଣେ ସେ ତ୍ରୁଟି ଶୂନ୍ୟ ନୁହେଁ। ଯୋଉ କଥା କମନ ପ୍ରୋଭର୍ବଟି କୁହାଯାଏ, "To err is human." ମଣିଷ ମାତ୍ରେ ହିଁ ଭୁଲ। ଏବଂ ମାଙ୍କର ବାଣୀ ଟିକେ ରିପିଟ କରିବା, "No human is perfect." କୌଣସି ମଣିଷ ପରଫେକ୍ଟ ନୁହନ୍ତି। "All human and their nature is same everywhere." ମା କହୁଛନ୍ତି ପ୍ରତ୍ୟେକ ମଣିଷ ଏବଂ ତାର ପ୍ରକୃତି ସବୁଠି ସମାନ। If they were perfect, ଯଦି ସେମାନେ ପରଫେକ୍ଟ ଥାନ୍ତେ, why I would have come to this earth leaving my heaven? ମୋ ପୃଥିବୀକୁ ଛାଡ଼ିକି, ସରି, ମୋ ସ୍ୱର୍ଗକୁ ଛାଡ଼ିକି ମୁଁ ଏଠି କାହିଁକି ଆସିଥାନ୍ତି? ତେଣୁ ଏକ ବାଣୀଟିକି ପାଇଲା ପରେ ଆମ ଭିତରେ ଯୋଉ ଆଶ୍ୱାସନା ଥାଏ, ମୁଁ ତାକୁ ବେଶ କରି ମୋ ପାଖରୁ, ମୋର ତ୍ରୁଟି ବିଚ୍ୟୁତି ପାଖରୁ, ମୋର ଦୁର୍ବଳତା ପାଖରୁ ଆଜିର ବିଷୟବସ୍ତୁ ଆରମ୍ଭ କରିବାକୁ ଚାହୁଁଛି। ମୁଁ ପ୍ରଥମେ ସ୍ୱୀକାର କରିବି, ମୁଁ ଜଣେ କ୍ରୋଧୀ ମଣିଷ। କିଛି କୌଣସି ଗୋଟିଏ ଘଟଣା ଇନଡିସିପ୍ଲିନ ହେଲେ ମୁଁ ହଠାତ୍ ରାଗିଯାଏ। ଏଇଟା ମୁଁ ମୋ ବାପାଙ୍କ ସୂତ୍ରରୁ ଆଣିଥିଲି, ଜିନ୍ ସୂତ୍ରରେ କହିଲେ ଅତ୍ୟୁକ୍ତି ହେବନି। କାରଣ ବାପା ଥିଲେ ପ୍ରବଳ ରାଗି, ବହୁତ ଭଲ ମଣିଷ, ମୋ ବାପା ବୋଲି ମୁଁ କହୁନି, ବହୁତ ଭଲ ମଣିଷ, ଦରଦୀ, କିନ୍ତୁ ସେ ହଠାତ୍ ରାଗି ଯାଆନ୍ତି। ସେ ଗୁଣଟା ହୁଏତ ମୋ ପାଖକୁ ଆସିଥିଲା। ପରିବାର ଠାରୁ ସାମାଜିକ ଜୀବନ, ସାମାଜିକ ଠାରୁ ବୃତ୍ତି ଜୀବନ, ବୃତ୍ତି ଜୀବନରୁ ଆଧ୍ୟାତ୍ମିକ ଅଭ୍ୟାସ ଜୀବନ, ସବୁଠି ସବୁବେଳେ ମୋ ପାଖରେ ଅତୀତରେ ଅତିମାତ୍ରାରେ ଥିଲା କ୍ରୋଧ ଗୁଣ ଆଜି ବି ରହିଛି, କମିଯାଇଛି, ମୁଁ ସ୍ୱୀକାର କରୁଛି କମିଯାଇଛି, କିନ୍ତୁ ତାର ଛାପ ରହିଛି। ମୋର ସବୁବେଳେ ଗୋଟେ ଧାରଣା ରହେ, ମୁଁ ଯେପରି ଅନ୍ୟମାନେ ସେପରି ହୁଅନ୍ତୁ। ମୋ ଅଫିସ କେବେ ବି 10:01ରେ ଯାଏନି କି 5:29ରେ ଛାଡ଼େନି। ଆଜିର କାମ କାଲିକି ରଖେନି। ଯାହାକୁ ଯାହା କହିଥାଏ, ଯେଉଁ ସମୟରେ କହିଥାଏ ତାହା କରେ ଓ ଠିକ ସମୟରେ ପହଞ୍ଚି କରେ। ଏପରିକି ଯଦି ପୁଅ, ଝିଅ, ଅପା କେହି ବି କହିଥିବା କାର୍ଯ୍ୟ ପାଇଁ ଠିକ ସମୟରେ ନ ବାହାରନ୍ତି, ତେବେ ମୁଁ ପ୍ରୋଗ୍ରାମ କ୍ୟାନସଲ କରିଦିଏ କିମ୍ବା ନିଜେ ଏକୁଟିଆ ଚାଲିଯାଏ। ଆଜି ବି ଯଦି କୌଣସି ଷ୍ଟାଫ 10:02ରେ ଅଫିସରେ ପହଞ୍ଚନ୍ତି, ମୁଁ ଆଟେଣ୍ଡାନ୍ସ ରେଜିଷ୍ଟରରେ ହ୍ୱାଏ ଲେଖେ ବା ଛକି ମାରେ। ସେ ଅଭ୍ୟାସ ଗୁଡ଼ିକ ଆଜି ବି ମୋର ରହିଛି। ପାଠଚକ୍ର ପ୍ରୋଗ୍ରାମରେ ଅନେକ ସମୟରେ ଦେଖାଯାଏ, ଆମର ପ୍ରୋଗ୍ରାମ ମାନଙ୍କରେ 10ଟାରେ ପ୍ରୋଗ୍ରାମ ଲେଖା ହେଇଥିବ, ମାଙ୍କ ପାଖରେ ଅଫର କରାହେଇଥିବ, ମେଡିଟେସନ ପାଇଁ ଟାଇମ ଦିଆହେଇଥିବ 10ଟାରେ, କାର୍ଡ ଛପା ହେଇଥିବ, କିନ୍ତୁ ଆରମ୍ଭ ହବ 11ଟାରେ। କେହି ଆସିନଥିବେ, କୌଣସି ବ୍ୟକ୍ତି ବିଶେଷ ଆସିନଥିବେ, ତାଙ୍କୁ ଅପେକ୍ଷା କରାହେଇଥିବ କିମ୍ବା ପ୍ରସ୍ତୁତି କିଛି ହୋଇନଥିବ, ଡେରି ହେଇଥିବ, ତେଣୁ 11ଟାରେ ଆରମ୍ଭ କରିବା, 3ଟା ପର୍ଯ୍ୟନ୍ତ ଗପ କରିବା। ଏଇସବୁ କାରଣ ପାଇଁ ମୁଁ ଅନେକ ସମୟରେ ଅନେକ ଜାଗାରେ ଅସନ୍ତୁଷ୍ଟ ହୋଇଯାଏ। ମୋର ଏଇଠି ପ୍ରଶ୍ନ ଆପଣମାନଙ୍କୁ, ମୁଁ ଏଇ ଯୋଉ ଅସନ୍ତୁଷ୍ଟ ସେମାନଙ୍କ ଉପରେ ହୁଏ, ସାମାଜିକ ଜୀବନ, ବୃତ୍ତି ଜୀବନ, ଆଧ୍ୟାତ୍ମିକ ଜୀବନ ବା ପାଠଚକ୍ର ଜୀବନ, ଏଇ ଯୋଉ କଥା, ଏଇ ପରିସ୍ଥିତିରେ ମୋ ଭିତରେ ଥିବା ଚେତନାଟା ଛାଇ ନା ସ୍ଥାୟୀ? ଏହା ମୋର ନିମ୍ନ ପ୍ରାଣ ନିମ୍ନ ମନର ଚେତନା ନା ମୋର କାହିଁକି ଅନୁଭବ ଆସେ ମୋ ଭିତରେ ସ୍ଥାୟୀ ଚେତନା ନାହିଁ, ନଚେତ ମୁଁ କାହିଁକି ସେମାନଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି? ମୋର ଚେତନା ସ୍ଥାୟୀ ଥିଲେ ମୁଁ ବୁଝିଥାନ୍ତି ଯେ ସେମାନେ ଯେଉଁ ଚେତନାରେ ଯେଉଁ ସ୍ତରରେ ଅଛନ୍ତି ସେଇଭଳି କାର୍ଯ୍ୟ କରୁଛନ୍ତି। ମୋର ବ୍ୟସ୍ତ ହେବାର କଣ ଅଛି? ସାମାଜିକ ଦୃଷ୍ଟିକୋଣରୁ, ଶୃଙ୍ଖଳା ଦୃଷ୍ଟିକୋଣରୁ ଏସବୁ ମୋ ପାଇଁ ଠିକ ହେଇପାରେ। ଅଧିକନ୍ତୁ ଯଦି ଆମେ ଆଧ୍ୟାତ୍ମିକତା କଥା ଚିନ୍ତା କରିବା, ଚେତନା କଥା ଚିନ୍ତା କରିବା, ସେମାନଙ୍କ ପ୍ରତି ଏପରି ଆଚରଣ ମୋ ଠାରୁ ଆଦୌ ସ୍ପୃହଣୀୟ ନୁହେଁ। ମୁଁ ତାହା ସ୍ୱୀକାର କରିବାକୁ ବାଧ୍ୟ ହେଉଛି ବା ସ୍ୱୀକାର କରୁଛି। ଆଉ ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ମାଙ୍କ କୃପାରୁ ଓଡ଼ିଶାର ଅନେକ ଅନୁଷ୍ଠାନ ପାଠଚକ୍ର ସହିତ ମୁଁ ଆପେ ଆପେ ଯୋଡ଼ି ହେଇଯାଉଛି, ଯୋଡ଼ି ହେଇଯାଉଥିଲି, ଆଜି ବି ଯାଉଛି। କୋଉଠି ଅନୁଷ୍ଠାନଟିଏ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ର ସିମ୍ବଲଟିଏ ଦେଖିଲେ କି ଅନୁଷ୍ଠାନର ବୋର୍ଡଟିଏ ଦେଖିଲେ, ମୁଁ କେବେ ନିଜକୁ ଅଟକେଇ ପାରେ ନା। ମୁଁ କେହି ମୋତେ ଡାକୁ ନ ଡାକୁ, ମୁଁ ଜାଣିଥାଏ ନ ଜାଣିଥାଏ, ଚିହ୍ନା ଥାଉ ନଥାଉ, ମୁଁ ବସିଯାଏ, ସେମାନଙ୍କ ସହିତ ମିଶିଯାଏ। ଏମିତି ଗୋଟେ ପରିବେଶରେ ଚାକିରି ଜୀବନରେ ହଠାତ୍ ମୁଁ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ ହେଇଗଲି। ନାଁ ପ୍ରକାଶ କରିବା, ଅନୁଷ୍ଠାନ ନାଁ ପ୍ରକାଶ କରିବା ଉଚିତ ହବନି କି କିଛି ଅନୁଷ୍ଠାନକୁ ପ୍ରତି ମୋର କୌଣସି ବିଦ୍ୱେଷ ରହିଛି ତା ବି ନୁହେଁ। ମୁଁ କେବଳ ଆମମାନଙ୍କ ଜୀବନର କାହାଣୀ ମୁଁ କହିବାକୁ ଚାହୁଁଛି ବୋଲି କହିବାକୁ ଚାହୁଁଛି। ହଠାତ୍ ସେ ଅନୁଷ୍ଠାନରେ ମୁଁ ପହଞ୍ଚିଗଲି। ସେଠିକାର ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କ ସହିତ ମିଶିଲି, ଅପା ଭାଇମାନଙ୍କ ସହିତ ବି ମିଶିଲି, କାରଣ ସେଟା ମୋର ଗୋଟେ ଚିରାଚରିତ ଅଭ୍ୟାସ। ମୁଁ ଯାଇକି ସମସ୍ତଙ୍କ ସହିତ ମିଶି କେମିତି ସେମାନଙ୍କ ଜୀବନ ଚର୍ଚ୍ଚା ମୁଁ ଟିକେ ବୁଝିବାକୁ ଚେଷ୍ଟା କରେ। ମୋର ଏଇଟା ଗୋଟେ ଚିରାଚରିତ ଢଙ୍ଗ। 3-4 ଦିନ ପରେ ମୁଁ କଣ କଲି, ମାଙ୍କ ରୁମକୁ ଗଲି, ମାଙ୍କ ରୁମରେ ଯାଇ ଧୂପ ଦେଲି। ଏଇ 3-4 ଦିନ ଗଲା ପରେ ପଞ୍ଚମ ଷଷ୍ଠ ଦିନ, ଆଫ୍ଟର 1 ୱିକ୍ କୁହନ୍ତୁ, ମୁଁ ମାଙ୍କ ରୁମକୁ ଯାଇ ଦେଖିଲି ମାଙ୍କ ରୁମରେ ଅଳନ୍ଧୁ ଭର୍ତ୍ତି ହେଇଛି।
ସେ ଅଳନ୍ଧୁକୁ, ମୋର ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ, ମୁଁ ସେ ଅଳନ୍ଧୁକୁ ଝାଡ଼ିବା ଆରମ୍ଭ କଲି ଏବଂ ପଛକୁ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କ ରୁମରେ ମା ଶ୍ରୀଅରବିନ୍ଦଙ୍କ ବିରାଟ ପ୍ରତିକୃତି ଥାନ୍ତି, ସେ ପ୍ରତିକୃତି ପଛକୁ ମୁଁ ଦେଖିଲି ସେ ଫଟୋ ପଛପଟରେ ଚୁଚୁନ୍ଦ୍ରା, ମୂଷା, ଝିଟିପିଟି ଏମାନଙ୍କ ନଣ୍ଡିର ଆସର ମୋଟା ବହୁଳ ଆକାରରେ ବହୁତ ଦିନ ଧରି ଏମାନଙ୍କର ଆସର ସବୁ ଜମିଛି। ତାକୁ ସଫା କଲି, ସର୍ଫ କନା କପଡ଼ା ଆଣି ତାକୁ ପୋଛିଲି। ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା ମତେ। ମୁଁ ଆଜି ଆପଣମାନଙ୍କୁ କହୁଛି। ତାପରେ ସଫା କରି ଧୂପ ଦେଲି, ଧୂପ ଦେଇ ବାହାରିକି ଆସିଲି। ତା ପରଦିନ ଗଲି ଝାଡୁ, ତା ପରଦିନ କେବଳ ଯାଇ ଧୂପ ଦେଲି। ଥାର୍ଡ ଡେ କଥା ମୁଁ କହୁଛି। ଥାର୍ଡ ଡେରୁ ଜଣେ ଭାଇଙ୍କ ମାଧ୍ୟମରେ ସେକ୍ରେଟାରୀଙ୍କ ପାଖରୁ, ଇଭିନ୍ ପ୍ରିନ୍ସିପାଲ, ସେମାନେ ପ୍ରିନ୍ସିପାଲ ସେକ୍ରେଟାରୀ ସମ୍ପର୍କୀୟ, ମାନେ ନିଜ ସମ୍ପର୍କୀୟ ବ୍ୟକ୍ତି, ପରସ୍ପର ସମ୍ପର୍କିତ, କ୍ଲୋଜ ସମ୍ପର୍କରେ ଥାନ୍ତି, ତାଙ୍କ ପାଖରୁ ମେସେଜ ଆସିଲା, ସେ ଭାଇଙ୍କି କହିଦେବ, ମତେ କୁହାଗଲା ଯେ ସେ ଭାଇଙ୍କ ମାଧ୍ୟମରେ ମତେ କୁହାଗଲା ଯେ ସେ ଭାଇଙ୍କି କହିବ ଯେତିକିରେ ରହିବା କଥା ସେତିକିରେ ରୁହନ୍ତୁ, ଆବଶ୍ୟକତାଠାରୁ ଅଧିକ କାର୍ଯ୍ୟରେ ମୁଣ୍ଡ ପୁରାଇଲେ ସ୍କୁଲ ଗେଟ୍ରେ ଏଣ୍ଟ୍ରି କରିବାକୁ ଦିଆଯିବନି। ଅପା ଭାଇମାନେ, ମୁଁ ସତ୍ୟ ଘଟଣାଟି ପ୍ରକାଶ କଲି। ମୁଁ ମୋର ଅନେଷ୍ଟଲି କହୁଛି, ମାଙ୍କ ପାଖରେ କ୍ଷମା ମାଗି କହୁଛି ଯେ ମୋର କାହା ବିଷୟରେ ବା ଏଇସବୁ କାହା କହିକିରି କାହା ଦୁର୍ବଳତା ସହିତ ବାଛିବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ କେବଳ ଏତିକି ପଚାରୁଛି, ମୋତେ ମୋ କଥା ତ କହିଲି, ମୁଁ ଆପଣମାନଙ୍କୁ ବି ପଚାରୁଛି, ଏଇ ଯୋଉ ଚେତନା ସେଇ ଅନୁଷ୍ଠାନର ସେକ୍ରେଟାରୀ ଏବଂ ପ୍ରିନ୍ସିପାଲଙ୍କ ଭିତରେ, ତାହା ସ୍ଥାୟୀ ଚେତନା ନା ଛାଇ ଚେତନା? ଏହି ପରିପ୍ରେକ୍ଷୀରେ ମାଙ୍କର ଗୋଟେ ବାଣୀ ମୋତେ ସାନ୍ତ୍ୱନା ଦେଇଥିଲା। ସେ ମାଙ୍କ ଭାଷାରେ, ପ୍ରତ୍ୟେକ ଲୋକର ନିଜ ବାଟରେ ଭାବିବା, ଅନୁଭବ କରିବା ଓ ପ୍ରତିକ୍ରିୟା ଦେଖାଇବାର ଅଧିକାର ରହିଛି। କାହିଁକି ତୁମେ ଭାବିବ ଯେ ତୁମେ ଯାହା କରୁଛ ତାହା ଅନ୍ୟମାନେ କରନ୍ତୁ ଓ ତୁମ ପରି ହୁଅନ୍ତୁ? ଏଟା ଥିଲା ମାଙ୍କର ବାଣୀ। ଏ ବାଣୀ ମତେ ସାନ୍ତ୍ୱନା ଦେଲା। ମତେ ସେ ସମୟର ମୋ ଭିତରେ, ମୋ ପ୍ରାଣ ଭିତରେ ଯେଉଁ ଦ୍ୱନ୍ଦ୍ୱ ଆସିଥିଲା, ଯେଉଁ କଷ୍ଟ ଆସିଥିଲା, ତାକୁ ନିର୍ବାପିତ କରିଦେଲା। ଆଉ ଗୋଟିଏ ଘଟଣା କଥା କହିବି ମୋ ଅନୁଭବର। ଏଟା 1989 ମସିହାର କଥା। ଯଦି ଆଜି ଦେବଗଡ଼ର କେହି ଭାଇ ଅପା ମୋ ସହିତ ଆମର ଏଇ ଆଲୋଚନାରେ ଯୋଡ଼ି ହେଇଥାନ୍ତି, ଦେବଗଡ଼ର ଘଟଣାଟିଏ, ମାଙ୍କ ଅନୁଷ୍ଠାନର କାର୍ଯ୍ୟ, ଦେବଗଡ଼ ବସଷ୍ଟାଣ୍ଡ ପାଖରେ ଆମର ଗୋଟେ ସ୍କୁଲ ଥାଏ, ଇଣ୍ଟିଗ୍ରାଲ ସ୍କୁଲ ଥାଏ, ଖପର ଘର। ଯେତେବେଳେ ମୁଁ ଦେବଗଡ଼ରେ ଯାଇ ପହଞ୍ଚିଲି, ସେଠି ସେ ଖପର ଘର ଦେଖି ମୋ ଭିତରେ କାହିଁ ପ୍ରେରଣା ଆସିଲା ଯେ ଆମେ କୌଣସି ପ୍ରକାର ଯଦି ଘରଟାକୁ ଛାତ ପକେଇ ପାରନ୍ତେ, ପିଲାମାନଙ୍କ ପାଇଁ ନିରାପତ୍ତା ହୁଅନ୍ତା, କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହୁଅନ୍ତା, ମାଙ୍କ ରୁମଟା ଛାତ ପଡି ପାରନ୍ତା। ଯାହା ହଉ, ଲାଗିଲୁ କିଛି ଭାଇ ବାପାଙ୍କ ସହିତ ମିଶି ଆମେ ସେ କାର୍ଯ୍ୟଟିକୁ ହାତକୁ ନେଲୁ। ତଳ ମହଲା ଛାତ ପଡିଗଲା, ଉପର ମହଲା ସାଙ୍ଗେ ସାଙ୍ଗେ ଚିନ୍ତା କଲୁ ଯେ ନାଇଁ, ଉପର ମହଲା କରିଦେବୁ। ମୋ ଭିତରେ, ମୁଁ ସେତେବେଳେ ୟଙ୍ଗ ଥାଏ, ବୟସ ଭାବୁଛି 25-26 ବର୍ଷ ହବ ସେ ସମୟରେ। ଯାହା ହଉ, ଯେତେବେଳେ ଗ୍ରାଉଣ୍ଡ ଫ୍ଲୋର କମ୍ପ୍ଲିଟ ହେଇଗଲା, ଫାର୍ଷ୍ଟ ଫ୍ଲୋର ପାଇଁ ପ୍ଲାନିଂ କରିକିରି ଘର ତିଆରି କରିଦେଲୁ। ସେଣ୍ଟରିଂ ପଡ଼ିଗଲା। ସେଣ୍ଟରିଂ ସେତେବେଳେ ଏମିତି ସେଣ୍ଟରିଂ ନଥିଲା, ଫଲ୍ ସେଣ୍ଟରିଂ ହଉଥାଏ, ମାନେ ମାଟି ଦିଆ ହେଇକିରି ଗୋବର ଲିପା ହେଇକିରି ସେଣ୍ଟରିଂ ହଉଥାଏ। ସେଣ୍ଟରିଂ ହେଇଗଲା, କିନ୍ତୁ ପାଖରେ ପଇସା ନାହିଁ, ମାଗି ଯାଚି କୌଣସି ପ୍ରକାର କରୁଥାଉ।
ମୋର ମନେ ପଡୁଛି ଦି ଜଣ ବନ୍ଧୁଙ୍କ ନାଁ ପ୍ରକାଶ କରିବି ଏଠି ସେମାନଙ୍କର। ଜଣଙ୍କ ନାଁ ରମେଶ ଚନ୍ଦ୍ର ପ୍ରଧାନ, ତାଙ୍କ ଘର ହଉଛି ଭୁକାବେଡ଼ା। ଆଉ ଜଣେ ହଉଛନ୍ତି ପ୍ରହ୍ଲାଦ ସାମଲ, ତାଙ୍କ ଗାଁ ନାଁଟା ମୋର ମନେ ପଡୁନି। ଯାହା ହଉଛି ଦୁଇ ଜଣ ଭାଇ। ଜଣେ ଭାଇ କଥା ଦେଇଥାନ୍ତି ସିମେଣ୍ଟ ଦେବେ, ଆଉ ଜଣେ ଭାଇ କଥା ଦେଇଥାନ୍ତି ରଡ ଦେବେ। ଏତକ ହେଲେ ଆମେ ଲେବର ଆଣିକିରି ଛାତ ପକେଇ ପାରିବୁ। ଯାହା ହଉ, ଯୋଉଦିନ ସେଣ୍ଟରିଂ ହେଇଯାଇଛି, ତା ପରଦିନ ରଡ ସିମେଣ୍ଟ ଯିବ ଏବଂ 4 ଦିନ ଭିତରେ ଛାତ ପଡିବ। ମୁଁ ପୂର୍ବ ଦିନ ରାତିରେ ଏମିତି ମୋ କ୍ୱାର୍ଟରରେ ବସିଛି, ବସିକିରି ମୋ ଭିତରେ ପ୍ରବଳ ମାତ୍ରାରେ ଅହଙ୍କାର ଆସିଛି, ପ୍ରବଳ ମାତ୍ରାରେ। ମନେ ଭାବିଲି, କଣ ସମସ୍ତେ କହୁଛନ୍ତି କାର୍ଯ୍ୟ ହଉନି ହଉନି ବୋଲି, ଏଇ କାମଟା ହେଇପାରୁନି, ସେଇ କାମଟା ହେଇପାରୁନି, ଏଇ ତଳ ମାହାଲା କରିଦେଲୁ କରିଦେଲୁ ବି କହିନି। ମୁଁ ଅନେଷ୍ଟଲି ଆପଣମାନଙ୍କ ପ୍ରକାଶ କରୁଛି, ମୁଁ କହିଲି ଯେ ମୁଁ କରିଦେଲି, ତଳ ମାହାଲାଟା କରିଦେଲି, ଉପର ମାହାଲା 2 ଦିନ ଭିତରେ ଛାତ ପଡେ, ହଉନି କଣ କାମ, କରିତ ଦେଲି। ଆଉ ଏ ତାହା ରାତିରେ ମୋ ଭାବନାର ପରିସ୍ଫୁଟନ। ସକାଳ ହେଲା ନା ସିମେଣ୍ଟ ଯୋଉ ଭାଇ କହିଥିଲେ ପଠେଇଲେ, ନା ରଡ ଯୋଉ ଭାଇ କହିଥିଲେ ପଠେଇଲେ, କେହି ଦୁଇଟି ଜିନିଷ ପହଞ୍ଚି ପାରିଲା ନାହିଁ। ସେକ୍ରେଟାରୀ ଥାନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ନନ୍ଦ, ମୁଁ ତାଙ୍କୁ ମଉସା ଡାକୁଥିଲି। ମଉସା ଆଜି ବଞ୍ଚିଛନ୍ତି କି ନାହିଁ ମୁଁ ଜାଣିନି, ବହୁତ ବୟସ୍କ ଲୋକ, ହୁଏତ ଶରୀର ତ୍ୟାଗ କରିଥାଇ ପାରନ୍ତି, ମୋ ପାଖରେ କିଛି ଖବର ନାହିଁ। ଯାଉ ସେ ମୋ ପାଖକୁ ଚିଠି ଲେଖୁଥାନ୍ତି, 2 ଦିନ ଛାଡିକିରି ଗୋଟେ ଚିଠି ପଠଉଥିବେ ଅଫିସ କି, ରବି ବାବୁ ସିମେଣ୍ଟ ଆସିଲା ନାହିଁ, ରବି ବାବୁ ରଡ ଆସିଲା ନାହିଁ। ମୁଁ ବୁଝିପାରୁନଥାଏ କଣ କରିବି। ଦି ଜଣ ବନ୍ଧୁଙ୍କ ମାଧ୍ୟମରେ କିଛି ସାହାଯ୍ୟ ଆଶା କରିଥିଲୁ। ସିଏ ତାଙ୍କ ସେତେବେଳେ ତ ଟେଲିଫୋନ ନଥାଏ, ମୋବାଇଲ ଟେଲିଫୋନ ନଥାଏ, ତାଙ୍କ ଘରେ ବି ଲ୍ୟାଣ୍ଡ ଫୋନ ନଥାଏ, କିଛି ଖବର ମୁଁ ପାଇପାରୁନଥାଏ। ଏମିତି ହେଇକିରି ଯେତେବେଳେ 1 ମନ୍ଥ ଚାଲିଗଲା, ଫଲ୍ସ ଫାଟିଗଲା, ଗୋବର ଲିପା ଫଲ୍ସ ଫାଟିଗଲା, ମୋ ଭିତରେ କାହିଁକି ଗୋଟେ ଭାବାନ୍ତର ଦେଖାଗଲା। ମୁଁ ଭାବିଲି ଏସବୁ ପଶ୍ଚାତରେ ଆଉ କିଛି ରହିଗଲା କି, କୋଉଠି ତ୍ରୁଟି ରହିଗଲା କି? ସେ ମାସକ ଭିତରେ ମୋ ଭିତରେ ଆସିନି, ମୋ ଭିତରେ ସେ ଅହଙ୍କାର ଥାଏ। ସନ୍ଧ୍ୟା ସମୟ ପାଠଚକ୍ର ରୁମକୁ ଚାଲିଗଲି। ମୁଁ ଯାଇ ମା ଶ୍ରୀଅରବିନ୍ଦଙ୍କ ପ୍ରତିକୃତିକି ଧରିକିରି ସିଧା ଲମ୍ବ ହୋଇ ପଡିକିରି ଭୋ ଭୋ ଛୋଟ ପିଲାଙ୍କ ଭଳି କାନ୍ଦିଲି। କାନ୍ଦି କହିଲି, ମା, ପାଗଳା ଛୁଆଟା କଣ କହିଥିଲା ବୋଲି କହିଯାଇଥିଲି ବୋଲି ମା ଏତେ ଦଣ୍ଡ, ମୋ ଭିତରେ ଏ ଅହଙ୍କାରକୁ ତୁ ଟିକେ ତ୍ରୁଟି ଶୂନ୍ୟ କରିପାରିଲୁ ନାହିଁ। ମୁଁ ଏଇ କଥା ଟିକେ ଭାବିଦେଲି ବୋଲି ମତେ ଏତେ ବଡ ଦଣ୍ଡ ଦେଲୁ, ତୋ କାର୍ଯ୍ୟ କରିବାରେ ବାଧା ଉପୁଜିଲା, ମତେ କ୍ଷମା କର ମା। ଏତିକି କହିକି ମାଙ୍କ ରୁମରୁ ପଳେଇ ଆସିକି କ୍ୱାର୍ଟରରେ ଶୋଇଛି। ମୁଁ ଇମୋସନାଲ ହେଇ ଉଠୁଛି। ସତ୍ୟ କଥା ଆପଣମାନଙ୍କୁ କହୁଛି ଯେ ଶୋଇବା ପରେ ସକାଳୁ ସକାଳ ଠିକ 6ଟା ବେଳକୁ ମୋ କ୍ୱାର୍ଟରର ଦାଣ୍ଡ କବାଟରେ କବାଟ କଲିଂ ବେଲ ବାଜିଛି। ସେ ଭାଇ ଜଣକ ଆସିଛନ୍ତି, ସାମଲ ଭାଇ। ପ୍ରଥମେ ଆସି କହିଛନ୍ତି, ସାର୍, ମୁଁ ଟାଇଫଏଡରେ ପଡିଗଲି, ରେଙ୍ଗାଲିରେ ରହିଗଲି, ଆଉ ଆପଣଙ୍କ କାମରେ ସାହାଯ୍ୟ କରିପାରିନଥିଲି, ମୋ ହାତରେ ଉପାୟ କିଛି ନାହିଁ ଆପଣଙ୍କୁ ଖବର ଦେବା ପାଇଁ, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆପଣ ଏବେ କୁହନ୍ତୁ ମୁଁ ସିମେଣ୍ଟଟା କୋଉଠି ପହଞ୍ଚେଇ ଦେବି? ଏକଥା କହି ସେ ଚାଲିଗଲେ। ମୁଁ ତାଙ୍କୁ କହିଦେଲି କୋଉଠି ସିମେଣ୍ଟ ପହଞ୍ଚିବ, କୋଉ ଜାଗାରେ। ସେ ସିମେଣ୍ଟ ପହଞ୍ଚେଇ ଦେଲେ। ମୁଁ ଆଦୌ ମିଛ କହୁନି ଆପଣମାନଙ୍କୁ। ଠିକ ଘଣ୍ଟାଏ ପରେ ମୁଁ ଗାଧେଇ ସାରି ମାଙ୍କୁ ଧୂପ ଦଉଛି, ଆଉ ଥରେ କଲିଂ ବେଲ ବାଜିଲା। ଆସିଲେ ରମେଶ ଭାଇ, ରମେଶ ଚନ୍ଦ୍ର ପ୍ରଧାନ। ଆସି କହିଲେ, ସାର୍, ମୋ ଗୋଡ ଆକ୍ସିଡେଣ୍ଟ ହେଇଗଲା, ମୁଁ ମାସେ ହେଲା ମେଡିକାଲରେ ଥିଲି, କାଲି ଫେରିଲି, ଆଉ ମୁଁ ଆପଣଙ୍କୁ କଥା ଦେଇଥିଲି ରଡ ଦେବା ପାଇଁ, ଆପଣ ଦୟାକରି ସ୍ଲିପ୍ ଲେଖିଦିଅନ୍ତୁ ନନ୍ଦ ମଉସାଙ୍କ ପାଖକୁ, ନନ୍ଦ ସାରଙ୍କ ପାଖକୁ, ସେ କହିବେ ମୁଁ ରଡଟା ପହଞ୍ଚେଇ ଦେବି। ମୁଁ ତାହା ହିଁ କଲି ଏବଂ ଆଉ ଥରେ ଗଲି ମାଙ୍କ ପାଖକୁ, ତାରି ପାଖରେ ଧୂପଟେ ଦେଇ ମୋ ଭିତରେ ଥିବା ଅଳିଆଟିକୁ ତାଙ୍କ ପାଖରେ ନିବେଦନ କଲି। ଏକଥା ମୋର କହିବାର ଉଦ୍ଦେଶ୍ୟ ହଉଛି, ମୋ ଭିତରେ ଯୋଉ ଚେତନା, ସେ ଚେତନା ସ୍ଥାୟୀ ଥିଲା ନା ଛାଇ ଥିଲା? ଆମେ ପ୍ରତ୍ୟେକ ମଣିଷଙ୍କ ଭିତରେ ଏମିତି ଏମିତି ଗୋଟେ ଦ୍ୱିଧା, ଦ୍ୱିରୁକ୍ତି, ଦ୍ୱିମତ, ଦ୍ୱନ୍ଦ୍ୱ, ଆଶଙ୍କାର ଚେତନା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ କବଳିତ କରି ଚାଲିଛି।
ଆମେ ମଣିଷମାନେ ନା ଆଗକୁ ଯାଇପାରୁଛେ ନା ପଛକୁ ଯାଇ ଆସିପାରୁଛେ। କାରଣ ଏଇ ଯୋଉ ଯୁଗ, ଶ୍ରୀ ଅରବିନ୍ଦଙ୍କ ଯୁଗ, ଏହା ହେଉଛି ସମର୍ପଣର ଯୁଗ। ସମର୍ପଣ ନାହିଁ ତ ସିଦ୍ଧି ନାହିଁ, ସିଦ୍ଧି ନାହିଁ ତ ପୂର୍ଣ୍ଣତା ନାହିଁ। ତେଣୁ ଯେଉଁ ଅହଙ୍କାର ଆଚରଣ ମୋ ଚେତନା ଥିଲା, ମୋର ଏବେ ବି ସେଇ ପ୍ରଶ୍ନ, ସ୍ଥାୟୀ ଚେତନା ଥିଲା ନା ଛାଇ ଚେତନା ଥିଲା? ଏଇଠି ମାଙ୍କର ବାଣୀଟିକୁ ଉଦ୍ଧାର କରିବା, ଯୋଉଟାକି ଆମକୁ ସାନ୍ତ୍ୱନା ଦଉଛି। ମା କହୁଛନ୍ତି, "As a result of sadhana, circumstances so happen that the occasion comes for defect to rise until it is thrown out of the being." As a result of sadhana, ଆମେ ଯେତେବେଳେ ସାଧନା କରୁଛେ, ଆମେ ଯେତେବେଳେ ଯୋଗ ସାଧନା କରୁଛେ, ପ୍ରୟାସ ଜାରି କରୁଛେ ଭଗବତ ରାସ୍ତାରେ ଯିବା ପାଇଁ, ସର୍କମଷ୍ଟାନ୍ସେସ୍ ସୋ ହାପନ, ଆମ ପରିସ୍ଥିତି ପରିବେଶ ଏମିତି ହୋଇ ଉଠେ, comes for defect to rise. ଆମ ଭିତରେ ସେଇ ସମୟରେ କଣ ହୁଏ ନା ଆମର ପରିବେଶ ପରିସ୍ଥିତି ଏମିତି ଉଠି ଆସେ, ଏମିତି ହୋଇ ଉଠେ, ଯଦ୍ୱାରା ଆମ ଭିତରେ ଥିବା ସମସ୍ତ ଡିଫେକ୍ଟ, ସମସ୍ତ ଅବିଗୁଣ ଗୁଡ଼ିକ ବାହାରି ଆସନ୍ତି, ରାଇଜ କରନ୍ତି, until it is thrown out of the being. ଆମ ସତ୍ତାରୁ ବାହାରି ଯିବା ପର୍ଯ୍ୟନ୍ତ, ଫିଙ୍ଗି ହୋଇଯିବା ପର୍ଯ୍ୟନ୍ତ ସେଇ ଅବିଗୁଣ ଗୁଡ଼ିକ, ସେଇ ଅସୁବିଧା ଗୁଡ଼ିକ କୋଉଠି ନା କୋଉଠି ଯୋଉଠି ଲୁଚି ରହିଥାନ୍ତି ବାହାରି ଆସନ୍ତି। ତେଣୁ ପ୍ରତ୍ୟେକ ସ୍ପିରିଚୁଆଲ ସିକର ସବୁବେଳେ ଚାହିଁବା ଉଚିତ, ଚଳିତ ଜୀବନରେ ଯାହା ଅଛି ତାହା ବାହାରି ପଡୁ। ବାହାରିଲେ ହିଁ ଚିହ୍ନି ହବ, ଫିଙ୍ଗି ହବ, ଛାଇରୁ ସ୍ଥାୟୀ ହେବ ଆମର ଚେତନା। ଆମେ ବଢିପାରିବା ଆରୋହଣ ମୋଡରେ, ଅବରୋହଣ ମୋଡରେ ନୁହେଁ। ଭଗବାନ ଆମଠାରୁ କିଛି ଚାହାନ୍ତି, ଭଗବାନ ଆମଠାରୁ କିଛି ଚାହାନ୍ତି, ଦିଅନ୍ତି କିନ୍ତୁ ଅଧିକ। ପ୍ରତ୍ୟେକ ମୁହୂର୍ତ୍ତର ଗତିପ୍ରତି, ଚିନ୍ତା, ଚେତନା, ଅନୁଭବ, ଅନୁଭୂତିକୁ ଯଦି ଏକାନ୍ତରେ ଆମେ ଅନ୍ତଃପ୍ରେରଣା ଓ ତୃତୀୟ ନୟନ ଦୃଷ୍ଟିରେ ଦେଖିବା, ଆମେ କେତେ ଅସହାୟ, କେତେ ଅନ୍ତଃସାର ଶୂନ୍ୟ। ସତେ ମଣିଷ କେତେ ଅନ୍ତଃସାର ଶୂନ୍ୟ, କେତେ ଅସହାୟ। ସମ୍ଭାବନା ଆମ ଭିତରେ ଭରପୁର ରହିଛି, ଆମ ଭିତରେ ପସିବିଲିଟି ଭରିକି ରହିଛି, କିନ୍ତୁ ଉପଯୋଗ କରିବାର ଆଟିଚ୍ୟୁଡ, ମେଣ୍ଟାଲିଟି ଜିରୋ। ପ୍ରତ୍ୟେକ ଦିନ ହ୍ୱାଟ୍ସଆପ୍ ମେସେଜକୁ ସିନ୍ କରି ଆମେ ଡିଲିଟ୍ କରିବା ଛଡା ଆମେ ଗ୍ରହଣ କରିଛେ କଣ, ଛାଡ଼ିଛେ କଣ, ହେବାକୁ ଚାହିଁଛେ କଣ? ମା ପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ତୃତୀୟ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ କହୁଛନ୍ତି, ନିମ୍ନ ପ୍ରକୃତି ଯେତେ ଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ। ଏବଂ ଏଗୁଡ଼ିକ ହଉଛି ତ୍ରିବିଧ, ଆମେ ଜାଣିଛେ। ଗୋଟେ ହଉଛି ଅଭୀପ୍ସା, ଗୋଟେ ହଉଛି ପ୍ରତ୍ୟାଖ୍ୟାନ, ଆଉ ଗୋଟେ ହଉଛି ସମର୍ପଣ। ଆମେ କରିଛେ କି? ଆମର ଅଭୀପ୍ସାକୁ ସଦା ଜାଗ୍ରତ କରିଛେ କି? ସମର୍ପଣକୁ ଭଗବାନ ଓ ଭଗବତୀ ଶକ୍ତିଙ୍କ ପାଖରେ ନିଜେ ଯାହା ଓ ନିଜର ଯାହା କିଛି ଅଛି ତାକୁ ସମର୍ପଣ କରିଛେ କି? କରିପାରୁନି। କାହିଁକି ନା ଆମର ଚେତନା ସେଇ ଛାଇ ହେଇକି ରହିଛି, ସ୍ଥାୟୀ ହେଇପାରୁନି, ସଂଯୋଗ ହେଇପାରୁନି। ଆଉ ଗୋଟିଏ ଘଟଣା କହୁଛି, ଆମ ଜୀବନର ନିଛକ କାହାଣୀ। ମୁଁ ତ କହିଛି ଅନେକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଇଛି, ପାଠଚକ୍ର ଅନେକ ଅପା ଭାଇଙ୍କ ସହିତ ମୁଁ ସମ୍ମିଳିତ ହେଇଛି। ମୋର ଜୀବନର ସେଇ ଚିରାଚରିତ ଢଙ୍ଗରେ ମୁଁ ସମସ୍ତଙ୍କ ସହିତ ମିଶି ଦୁଃଖ ସୁଖରେ ସାମିଲ ହେଇଯାଏ। ମୁଁ ଜାଣିନି ସେଇଟା ମୋର ଭଲ ଗୁଣ କି ଖରାପ ଗୁଣ। ଗୋଟିଏ ଘଟଣା କହୁଛି। ପାଠଚକ୍ର ଦୁଇ ଜଣ ଅପା, ଯୋଉଠି ଦେଖିବେ ସେ ଅପା ଦି ଜଣଙ୍କୁ, ପଣ୍ଡିଚେରୀରୁ ହାଣ୍ଡିଶାଳ ପ୍ରତ୍ୟେକ ଜାଗାରେ ସେ ଅପା ଦି ଜଣ ଥାଆନ୍ତି। ସତେ ଯେପରି ଲାଗନ୍ତି ଯେ ସେମାନେ ଏକା ମା ପେଟର ଦୁଇ ଭଉଣୀ। ପ୍ରତ୍ୟେକ କାର୍ଯ୍ୟ ହାନି ଲାଭରେ, ବ୍ୟକ୍ତିଗତ କାର୍ଯ୍ୟ ହଉ, ଆନୁଷ୍ଠାନିକ କାର୍ଯ୍ୟ ହଉ, ସବୁଠି ସେ ଅପା ଦୁଇ ଜଣକ ଥାଆନ୍ତି। ମୁଁ ଜାଣିନି ସେ ଅପା ଦୁଇ ଜଣଙ୍କର ବନ୍ଧୁତା କେତେ ବର୍ଷର, କିନ୍ତୁ ମୁଁ ଯେତେ ଦିନ ଜାଣିଛି 10-12 ବର୍ଷର ନିଶ୍ଚିତ, ତା ପୂର୍ବରୁ ହୁଏତ ଥାଇପାରେ। ହଠାତ୍ ଦେଖିଲୁ ଯେ ଅପା ଦୁଇ ଜଣ ଅଲଗା ହେଇଯାଇଛନ୍ତି। କୌଣସି ପ୍ରୋଗ୍ରାମରେ ଯଦି ଏକ୍ସ ଅପା ଆସୁଛନ୍ତି, ୱାଇ ଅପା ଯଦି ଖବର ନେଉଛନ୍ତି ଯେ ଏକ୍ସ ଅପା ପାଠଚକ୍ରକୁ ଆସୁଛନ୍ତି ବୋଲି, ସେ ପାଠଚକ୍ରକୁ ଆସୁନାହାନ୍ତି।
ଯଦି ପଣ୍ଡିଚେରୀ ପ୍ରୋଗ୍ରାମ ହଉଛି, ଯଦି ଏକ୍ସ ଅପା ଯାଉଛନ୍ତି ଗୋଟେ ବଗିରେ, ୱାଇ ଅପା ସେ ବଗିରେ ଯାଉନାହାନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ମଧ୍ୟ କିଛି ଖବର ଆସି ପହଞ୍ଚିଲା ଯେ ଏକ୍ସ ଅପା କହୁଛନ୍ତି ଯେ ୱାଇ ଅପାଙ୍କ ସହିତ କେହି ମିଶିବନି, ୱାଇ ଅପାଙ୍କ ସହିତ ଗାଡ଼ିରେ ପାଠଚକ୍ର ଯିବନି। ଏ ସମ୍ବନ୍ଧରେ ମୋର ଆଲୋଚନାର ବିଷୟବସ୍ତୁ ହେଉଛି ଅପାଦ୍ୱୟଙ୍କ ମଧ୍ୟରେ ଥିବା ଚେତନାର ଅବସ୍ଥା ତା ସ୍ଥାୟୀ ନା ଛାଇ। ଯଦି ୱାଇ ଅପା କିଛି କରିଛନ୍ତି ଏକ୍ସ ଅପାଙ୍କ ପାଇଁ, ଏକ୍ସ ଅପା ୱାଇ ଅପାଙ୍କ ଭିତରେ କଣ ଘଟିଛି ସେଇଟା ଆମର କିଛି ମ୍ୟାଟର ନାହିଁ, ଆମର କିଛି ଯାଏ ଆସେ ନାହିଁ ସେ ମ୍ୟାଟର। ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ବିଚାର କରିବା, ମାଙ୍କ ବାଣୀ ଯେ human nature and their human and their nature are same everywhere. ପ୍ରତ୍ୟେକ ମଣିଷଙ୍କର ପ୍ରକୃତି ସମାନ, ସମସ୍ତ ସେଇଆ, ସମସ୍ତ ଭିତରେ କିଛି ଅସୁବିଧା ରହିଛି। ଭଗବାନ ବା ମା ଆମକୁ କହିଛନ୍ତି, ଯିଏ ଆମର ହର୍ତ୍ତା କର୍ତ୍ତା, ସେ କହୁଛନ୍ତି ଯେ ସ୍ୱୀକାରୋକ୍ତି କରୁଛନ୍ତି ଯେ ପ୍ରତ୍ୟେକ ମଣିଷ ଭିତରେ ଅସୁବିଧା ରହିଛି, ଅବିଗୁଣ ତା ଭିତରେ ଦିଆଯାଇଛି, ତା ଭିତରେ ଅଛି, ଅସୁବିଧା ମଣିଷ ଭିତରେ ଅଛି, ଅସୁବିଧା ଭିତରୁ ମଣିଷ ଉଠିବ। ଯଦି ଏକ୍ସ ଅପା ସାମାନ୍ୟତମ ହାୟର ମାଇଣ୍ଡରେ, ଉଚ୍ଚ ମନରେ ୱାଇ ଅପାଙ୍କର ସେଇ ଅବିଗୁଣ ଯାହା ତାଙ୍କୁ କଷ୍ଟ ଦେଇଛି ସେ କଥା ଯଦି ଭାବିଥାନ୍ତେ, ତାଙ୍କର ମନେ ପଡି ଯାଇଥାନ୍ତା ଅସୁବିଧା ସମୟରେ, ଦୁଃଖ ସମୟରେ ସେ ଦୁହେଁ କିପରି ପରସ୍ପର ପାଖରେ ସେୟାର କରିଥିଲେ, ପରସ୍ପରକୁ ହଗ୍ କରିଥିଲେ, ଆଲିଙ୍ଗନ କରିଥିଲେ, ଜ୍ୱର ସମୟରେ ଖଟ ଉପରେ ବସି ମଥାରେ ପାଣି ପଟି ଦେଇଥିଲେ, ତେବେ ଆଜି ଏ ସ୍ଥିତି ପହଞ୍ଚି ନଥାନ୍ତା। ମୋର ଏଇଠି ପ୍ରଶ୍ନ ଆପଣମାନଙ୍କୁ ଯେ ଯଦି ବାସ୍ତବରେ ଜଣେ ଜଣକୁ ଭଲ ପାଇଥିବ, ଯଦି ପରସ୍ପର ମଧ୍ୟରେ ଆତ୍ମୀୟ ସମ୍ପର୍କ ଥିବ, ତେବେ ଜଣେ ଅନ୍ୟକୁ ଏଗେନ୍ ଘୃଣା କିପରି କରିପାରିବ? How it is possible? ତା ଅର୍ଥ ଆମର ସମ୍ପର୍କ ଆତ୍ମାର ନଥିଲା, ଆତ୍ମୀୟତାର ନଥିଲା। ଛୋଟ ଛୋଟ କଥାରେ ଅନ୍ୟକୁ ଦୋଷ ଦେଇ କେବଳ ଜଣଙ୍କ ଠାରୁ ଦୂରେଇ ଯିବା ବେଳେ ଆମ ଚେତନା କଣ ଥାଏ? ସ୍ଥାୟୀ ନା ଛାଇ? ଯଦି ଆମ ଗୋଡରେ ବଥଟିଏ ହବ, କାଛୁଟିଏ ହବ, ତେବେ ଆମେ ଗୋଡକୁ କାଟି ଦଉଛେ କି? ଯଦି ଗୋଡକୁ କାଟି ପାରୁନି, ଯଦି ସନ୍ତାନ ପୁଅଟିଏ, ଝିଅଟିଏ, ଭଉଣୀଟିଏ, ଭାଇଟିଏ କିଛି ଭୁଲ କରୁଛନ୍ତି ପରିବାରରେ, ଆମେ ତାଙ୍କୁ ରାଗୁଛେ, ଠିକ ଅଛି, କିନ୍ତୁ ତାଙ୍କୁ ତଡ଼ି ଦଉଛେ କି? ତାଙ୍କ ପାଖରୁ ସମ୍ପର୍କ କାଟି ଦଉଛେ କି? ତାଙ୍କ ଘର, ତାଙ୍କୁ ଆସିବା ପାଇଁ ଘରର କବାଟ ବନ୍ଦ କରିଦଉଛେ କି? ଏଇ ପ୍ରଶ୍ନ, ଏଇ ଯୋଉ ସମ୍ପର୍କ କୋଉ ଚେତନାର ତାହେଲେ? ସ୍ଥାୟୀ ଚେତନା ନା ଛାଇ ଚେତନାର? ଆମର ମନେ ପଡିଥାନ୍ତା ଯଦି ଆମେ ବାସ୍ତବରେ ଆତ୍ମସମ୍ପର୍କିତ ହୋଇଥାନ୍ତେ, ଆମର ମନେ ପଡିଥାନ୍ତା ସମର୍ପଣ କରିବାକୁ ନିଜ ଚେତନାର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବୃତ୍ତିକୁ। ମା ବହିର ସେ ପୃଷ୍ଠାକୁ ଆମେ ନିଶ୍ଚିତ ମନେ ପକେଇଥାନ୍ତେ ଯେ ଆମକୁ ସମର୍ପଣ କରିବାକୁ ହେବ ଆମ ନିଜ ଚେତନାର ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ। ଯଦି ଆମେ ତାହା କରିଥାନ୍ତେ, ତେବେ ଭଲ ପାଉଥିବା ବ୍ୟକ୍ତି ଭିତରେ ଥିବା ଅବିଗୁଣଟିକୁ ଇଗ୍ନୋର କରିପାରିଥାନ୍ତେ, କାରଣ ଆମ ଆତ୍ମାର ବାଣୀ କେବେ ବି ପରସ୍ପର ଠାରୁ ଅଲଗା ହେବାକୁ ଅନୁମୋଦନ କରିନଥାନ୍ତା। ମାଙ୍କର ବାଣୀଟି ଆମକୁ କନସିୟସ୍ ହେବାକୁ ପ୍ରେରଣା ଦିଏ। ମା କହୁଛନ୍ତି, "A fire is burning there in the deep quietude of the heart. It is the divinity in you, your true being. Hear its voice, follow its dictates." A fire is burning there, କୋଉଠି ନା ଆମ ହୃଦୟର ଗଭୀରତମ ଶାନ୍ତ ପ୍ରଦେଶରେ ଏକ ଅଗ୍ନିଶିଖା ପ୍ରଜ୍ୱଳିତ ହେଉଛି। It is the divinity in you, ଏହା ତୁମ ଭିତରେ ବା ଆମ ଭିତରେ, ମାଙ୍କ ବାଣୀ, it is the divinity in you, ଏହା ଆମ ଭିତରେ ହଉଛନ୍ତି ଦେବତା, ଯୋଉ ଚୈତ୍ୟ ଦି ସୋଲ ଆମ ହୃଦୟର ଗଭୀରତମ ଶାନ୍ତ ପ୍ରଦେଶରେ ପ୍ରଜ୍ୱଳିତ ହେଉଛନ୍ତି, ସେ ହେଉଛନ୍ତି ଆମର ଦେବତା। ଆମର ସେ କହୁଛନ୍ତି your true being, ବାସ୍ତବ ସତ୍ତା, ସତ୍ୟ ସତ୍ତା। Here it's voice, ତାଙ୍କ ବାଣୀକି ଶୁଣିବା। ଫଲୋ it's ଡିକ୍ଟେଟ୍ସ, ତାଙ୍କର ବାଣୀକୁ ସବୁକୁ ଅନୁସରଣ କରିବା। କହନ୍ତୁ ତ ଦେଖି, ଆମେ ଆମ ଆତ୍ମାର ବାଣୀକୁ କେବେ ଅନୁମୋଦନ କରିବାକୁ ଚାହିଁଛେ କି? ଯଦି ନ ଚାହିଁଛେ, ତାହେଲେ ଆମେ କେଉଁ ଚେତନାରେ ଅଛେ? ଛାଇ ଚେତନା ନା ସ୍ଥାୟୀ ଚେତନା? ଗୋଟେ 5-6 ଦିନ ତଳେ ହ୍ୱାଟ୍ସଆପରେ ଗୋଟେ ମେସେଜ ଆସିଥିଲା। ସେ ମେସେଜଟିକୁ ମୁଁ ଉଦ୍ଧାର କରି ଟିକେ ଆଲୋଚନା କରିବାକୁ ଚାହୁଁଛି। ବାଣୀଟି ଥିଲା ଏପରି ମେସେଜଟି, "Strength grows when we dare." ଶକ୍ତି ବୃଦ୍ଧି ହୁଏ ଯେତେବେଳେ ଆମେ ସାହସିକତା ପ୍ରକାଶ କରୁ। Unity grows when we pair. ଆମ ଭିତରେ ଏକତା ବୃଦ୍ଧି ପାଏ ଯେତେବେଳେ ଆମେ ଯୋଡ଼ି ହେଇଯାଉ। Love grows when we share. ବାଣ୍ଟିଲେ ପ୍ରେମ ବା ଭଲ ପାଇବା ବଢେ। Love grows when we share. ଯେତେବେଳେ ଆମେ ପ୍ରେମକୁ ବାଣ୍ଟୁ, ତାହା ବୃଦ୍ଧି ପାଏ। Relation grows when we care. ଯେତେବେଳେ ଆମେ ପରସ୍ପରକୁ ଟିକେ ଯତ୍ନଶୀଳ ହେଇଯାଉ, ପରସ୍ପରକୁ ଟିକେ ବୁଝୁ, ପରସ୍ପରକୁ ଟିକେ ଅନୁମୋଦନ, ପରସ୍ପର କଥାକୁ ଅନୁମୋଦନ କରୁ, ସେତେବେଳେ ସମ୍ପର୍କ ବଢେ। Live in peace, not in pieces. Live, LIVE, live in peace, ଶାନ୍ତିରେ ଆମେ ବଞ୍ଚିବା। Not in pieces, ଶାନ୍ତିରେ ବଞ୍ଚିବା ମାନେ ଏକତାରେ ବଞ୍ଚିବା, ୟୁନିଟରେ ବଞ୍ଚିବା। Not in pieces, PIECS, ECES, pieces, ଖଣ୍ଡ ଖଣ୍ଡିତ ହୋଇ, ଖଣ୍ଡ ବିଖଣ୍ଡିତ ହୋଇ ବଞ୍ଚିବାନି, ଭାଙ୍ଗି ଯାଇକିରି ବଞ୍ଚିବାନି। ଯେତେବେଳେ ବଞ୍ଚିବା, ସମସ୍ତଙ୍କୁ ନେଇ ବଞ୍ଚିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହିତ ବଞ୍ଚିବା, ପରସ୍ପରକୁ ବୁଝି ବଞ୍ଚିବା, ସମସ୍ତଙ୍କୁ ନେଇକିରି କାର୍ଯ୍ୟ କରିବା। So togetherness in soul is most important. ତେଣୁ ଆତ୍ମାରେ ଏକାଠି ହେବା ସବୁଠାରୁ ବଡ଼ କଥା। ଏହା ଆମକୁ ସ୍ଥାୟୀ ଚେତନା ରଖିଥାଏ, ଛାଇ ଚେତନାରୁ ଦୂରେଇ ଦେଇକି। ତେଣୁ କାହା ପାଖରୁ ଅଲଗା ହେଲା ବେଳକୁ, କାହା ସହିତ ସମ୍ପର୍କ କାଟିଲା ବେଳକୁ ଆମେ ଆମ ଆତ୍ମଚେତନାକୁ ଅନୁସରଣ କରିବା, ଦେଖିବା ଆତ୍ମା ଜମା ଅନୁମୋଦନ କରୁନି, କୋଉଠି ନା କୋଉଠି କହୁଛି ନା ମୁଁ କାହା ପାଖରେ ଟିକେ ହଗ୍ କରିବି, କାହା କାନ୍ଧରେ ଟିକେ ମୁଣ୍ଡ ରଖିକିରି କାନ୍ଦିବି, ଯଦି ମୁଁ ଅଲଗା ହେଇଯିବି, ସମ୍ପର୍କ କାଟିଦେବି, ବନ୍ଧୁତା କାଟିଦେବି। ଭାଇ ଭଉଣୀମାନେ, ଘଟଣା ବିଜଡ଼ିତ ଆମର ଜୀବନ। ସ୍ମୃତି ରୋମନ୍ଥନ କଲେ ଅନେକ ଅଭୁଲା ଅପସରା କାହାଣୀ ମାନେ ଆମ ମାନସ ପଟରେ ପ୍ରତିଫଳିତ ହୁଅନ୍ତି। ଜୀବନରେ କଣ ପାଇଛେ, କଣ ହରେଇଛେ, ର ଇମୋସନ ଗୁଡ଼ିକ ଆମକୁ ଭବିଷ୍ୟତ ଜୀବନ ବଞ୍ଚିବାରେ ବହୁତ ସାହାଯ୍ୟ କରେ, ବହୁତ ଖୋରାକ ଯୋଗାଏ। ଅନେକ ପାଠଚକ୍ର କରୁଛେ, ଅନେକ ଅନୁଷ୍ଠାନରେ କର୍ମଶାଳା, ଶିବିର କାର୍ଯ୍ୟକ୍ରମ ହାତକୁ ନେଉଛେ, ଛାଇ ଚେତନା କିନ୍ତୁ ଆମକୁ ଛାଡୁନି। ଘଟଣାଟିଏ କହୁଛି। ଗୋଟେ ଅନୁଷ୍ଠାନ, ମୁଁ ପ୍ରାରମ୍ଭରୁ କହିଛି, ଅନେକ ଅନୁଷ୍ଠାନ ସହିତ ମୁଁ ଅନେକ ଅନୁଷ୍ଠାନ, ମୁଁ ଭାବୁଛି ବୋଧେ 26 ଜିଲ୍ଲାରେ, 24 ଜିଲ୍ଲାରେ ଅନୁଷ୍ଠାନ ସହିତ ମିଶିବାର ମୋତେ ସୁଯୋଗ ମିଳିଛି। ଗୋଟେ ଶିକ୍ଷାନୁଷ୍ଠାନର କଥା ଟିକେ କହୁଛି। ଜଣେ ଅପା 22 ବର୍ଷ ଧରି ଗୋଟେ ଅନୁଷ୍ଠାନରେ ରହିଥିଲେ। ଏଇଥିପାଇଁ କହୁଛି, ଏବେ ରିସେଣ୍ଟଲି ସେ ଅପା ଅନୁଷ୍ଠାନରୁ ବାହାରି ଯାଇଛନ୍ତି। ପରିବାରର ସେମିତି ବି ସ୍ୱଚ୍ଛଳ ନୁହନ୍ତି। ସେ ଅପାଙ୍କର ଗୋଟିଏ ଝିଅ। ଅପା ଆସନ୍ତି, 2 କିଲୋମିଟର ଚାଲିକିରି ଆସନ୍ତି। 2 କିଲୋମିଟର ଚାଲି ଆସିଲା ପରେ ଅଟୋ ବା ବସ୍ ଧରନ୍ତି, ଆସି ଅନୁଷ୍ଠାନରେ ପହଞ୍ଚନ୍ତି, ସେବା ଦିଅନ୍ତି ଓ ଫେରନ୍ତି। ମୁଁ ଦେଖିଛି, ରାତିରେ ପାଠଚକ୍ର ପ୍ରୋଗ୍ରାମ ହଉ କିମ୍ବା କୌଣସି କଲଚରାଲ ପ୍ରୋଗ୍ରାମ ହଉ, ଅପା ନିଶ୍ଚିତ ଥିବେ, ପିଲାମାନଙ୍କ ସହିତ ପେଣ୍ଟିଂ ରୁମରେ ଥିବେ କିମ୍ବା ଅଫିସ ରୁମରେ ଥିବେ କିମ୍ବା ସାହିତ୍ୟ ଶୃଙ୍ଖଳାରେ ଥିବେ, ସର୍ଭିସ ଦିଅନ୍ତି। ମୋର ଯେତିକି ଅନୁଭବ, ତାଙ୍କ ପାଖରେ କଣ ଅଭିଗୁଣ ଅସୁବିଧା ଥାଇପାରେ, ମୁଁ ଏତେ ଭିତରକୁ ପଶିନି, ବଟ୍ ଯେତିକି ମୋର ଫିଲିଙ୍ଗସ୍, ଅପା ସିନସିୟର ଏବଂ ଡ୍ୟୁଟିଫୁଲ।
ହଠାତ୍ ଅପାଙ୍କର ସ୍ୱାମୀଙ୍କ ଦେହ ଖରାପ ହେଇଛି। ସ୍ୱାମୀ ଶରୀର ମାନେ ଦେହ ସୁସ୍ଥତା ଭିତରେ ଅନୁଷ୍ଠାନ ତରଫରୁ ମ୍ୟାନେଜମେଣ୍ଟ ତାଙ୍କୁ କହିଛି, ସେକ୍ରେଟାରୀ ପ୍ରିନ୍ସିପାଲ କହିଛନ୍ତି, ଅପା ଭାଇଙ୍କ ଦେହ ଖରାପ, ତମେ ବରଂ ଟିକେ ଭାଇଙ୍କ ପାଖରେ ରୁହ, ତାଙ୍କୁ ସର୍ଭିସ ଦିଅ, ତାଙ୍କ ସ୍କୁଲ ସର୍ଭିସ ଅପେକ୍ଷା ତମେ ତାଙ୍କୁ। ଅପା ଖୁସି ହେଇଛନ୍ତି, ଯାହା ହଉ ଭାଇମାନେ ମତେ ଟିକେ ସହଯୋଗ କଲେ। ସେ ଯାଇକି ଭାଇଙ୍କ ସେବା କରିଛନ୍ତି ଏବଂ 15-20 ଦିନ ପରେ ସେ ଭାଇଙ୍କର ଡେଥ୍ ହେଇଯାଇଛି। ଝିଅଟି +2ରେ ପଢୁଛି। ଯେତେବେଳେ ଡେଥ୍ ହେଇଛି, ଅପା ଅନୁଷ୍ଠାନକୁ ଜଣେଇଛନ୍ତି। ସେମାନେ କହିଛନ୍ତି, ହଉ କଣ କରିବ ଅପା, ଏମିତି ତ ଘଟଣା ଘଟିଲା, ଠିକ ଅଛି, ତମେ ଶୁଦ୍ଧି କାମ ସାର, ତାପରେ ଏ ନୂଆ ସେସନରେ ଆସିକିରି ଆମେ ବର୍ତ୍ତମାନ ମ୍ୟାନେଜ କରୁଛୁ ସ୍କୁଲ, ତମେ ଆସି ଜଏନ୍ କରିବ। କିନ୍ତୁ ଘଟଣା ବଦଳି ଯାଇଛି। ଶୁଦ୍ଧିକ୍ରିୟା ପରେ ଯେତେବେଳେ ଅପା ଟେଲିଫୋନ କରିଛନ୍ତି, ଅପାଙ୍କୁ ଆଉ ଅନୁଷ୍ଠାନକୁ ଆସିବାକୁ ଦିଆଯାଇନି। ମୁଁ ଏବେ ବି ବୁଝିପାରୁନି, ମୁଁ ଏବେ ବି ବୁଝିପାରୁନାହିଁ ଯେ ଅପାଙ୍କୁ କାହିଁକି ବାରଣ କରାଗଲା। 22 ବର୍ଷ ତାଙ୍କ ସେବାରେ କଣ କିଛି ମୂଲ୍ୟ ନଥିଲା? ଆମେ ଏଇ ଚେତନାରେ ଅଛେ, ଆମେ ଏଇ ଚେତନାରେ ଅଛେ। 4000 ଟଙ୍କା ଅପାଙ୍କୁ ଦିଆଯାଉଥିଲା। ଏବେ ଅପା ସେ କେମିତି ବଞ୍ଚିବେ ସେ ରାହା ପାଉନାହାନ୍ତି। ଏଇଠି ମୋର ପ୍ରଶ୍ନ, ଏଇ ଛାଇ ଚେତନା ନେଇକିରି କେତେ ଦିନ ବଞ୍ଚିବା? ଟିକେ ଭାବିବାନି ଯେ ଏଇ ସମୟରେ ଆମେ ତାଙ୍କ ପାଖରେ ଛିଡା ହେବା ନା ତାଙ୍କୁ ଅଲଗା କରିଦେବା? ବାସ୍ତବିକ ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ। ମନୁଷ୍ୟକୁ ଏକ ପାର୍ଥିବ ଜୀବନ ଦିଆହେଇଛି। ପାର୍ଥିବ ଜୀବନ ହିଁ ପ୍ରଗତିର ଜୀବନ, ଚୈତ୍ୟସତ୍ତାର ଜୀବନ। ଦେବୀ ଦେବତା, ରାକ୍ଷସ ପିଶାଚ ଏମାନଙ୍କ ଭିତରେ ସାଇକିକ ନାହାନ୍ତି, ଯାହାକି ସାଇକିକ ଗୋଟେ special gift of the Supreme to the human. ମଣିଷକୁ ଚୈତ୍ୟସତ୍ତାର ଦାନ ଏକ ପରମ ଦାନ ପରମଙ୍କର। ସାଇକିକ ବିଙ୍ଗ ହିଁ ମଣିଷ ଭିତରେ true love, charity, compassion, a deep kindness ଭରି ଦେଇଥାଏ। ଚୈତ୍ୟସତ୍ତା ଆମ ଭିତରେ ଅଛି ବୋଲି ଆମ ଭିତରେ ବାସ୍ତବ ପ୍ରେମ ବା ପ୍ରକୃତ ପ୍ରେମ, ଉଦାରତା, କୃପା, ଗଭୀର ଦୟାଳୁ ଗୁଣ ଇତ୍ୟାଦି ମଣିଷ ଭିତରେ ରହିଛି, ଯାହାକି କଣ କରେ ନା ମଣିଷର ଯୋଉ ଅନ୍ୟ ଦୁର୍ଗୁଣ ଗୁଡାକୁ ଘୋଡେଇ ପକାଏ। ଆମେ ମଣିଷ କେବେ ଆଉ ବୁଝିବା, କେବେ ଆଉ ବୁଝିବା ଯେ ଚେତନାର ଉର୍ଦ୍ଧ୍ୱକୁ ଟିକେ ଯାଇ ବା ଛାଇ ଚେତନାର ସ୍ତରରୁ ଆମେ ଟିକେ ଯାଇ ଆଉ ଟିକେ ଉର୍ଦ୍ଧ୍ୱ ଚେତନାକୁ ଯିବା, ସ୍ଥାୟୀ ଚେତନାରେ ପହଞ୍ଚିବା, ଅର୍ଥାତ୍ ଚୈତ୍ୟ ଚେତନାରେ ପହଞ୍ଚିଲେ ଆମ ଭିତରେ କିଛି ଗୋଟେ ଏଇଭଳି ମାନସିକତାର କାର୍ଯ୍ୟ କରିବା ବେଳକୁ ଆମ ଭିତରେ ଦ୍ୱନ୍ଦ୍ୱ ପହଞ୍ଚି ଯାଆନ୍ତା ଯେ ନା, ଏଟା ମୁଁ ଯୋଉ ଚେତନାରେ କାର୍ଯ୍ୟ କରୁଛି ତାହା ମୋର ନିମ୍ନ ମନର ଚେତନା ବା ନିମ୍ନ ମନର ଚେତନା, ନିମ୍ନ ପ୍ରାଣର ଚେତନା, ଏଟା ସ୍ଥାୟୀ ଚେତନା ବା କନସିୟସନେସ ଅଫ ସାଇକିକ ଚୈତ୍ୟ ଚେତନାର କାର୍ଯ୍ୟ ନୁହେଁ। ତେଣୁ ମା କହୁଛନ୍ତି, by his capacity of love and self-giving, man can have as much as power as the gods, and even more when he is not egoistic, when he has surmounted his egoism. ମା କହୁଛନ୍ତି, by his capacity of love, ପ୍ରେମ ମାଧ୍ୟମରେ, ସେଲ୍ଫ ଗିଭିଂ ଗୁଣ ମାଧ୍ୟମରେ, man can have an as much as power, ମଣିଷ ଶକ୍ତିଶାଳୀ ହେଇଯିବ ଦେବତା ଭଳି, and even more, ଦେବତାଠାରୁ ଆହୁରି ଉର୍ଦ୍ଧ୍ୱ, ଯେତେବେଳେ ଯଦି ସେ ଇଗୋଇଷ୍ଟିକ ଅହଙ୍କାରରେ ନଥିବ, ଅହଙ୍କାର ତା ଭିତରୁ ଶୂନ୍ୟ ହେଇଯାଇଥିବ, ତାହେଲେ ମଣିଷ ଦେବତା ଠାରୁ ଆହୁରି ଉର୍ଦ୍ଧ୍ୱ ହେଇପାରିବ। ଆମ ଭିତରେ ସେଇ ମାନବିକତା କାହିଁକି ଆସୁନି? ଯେତିକି କଥା ମୁଁ ମୋର ବ୍ୟକ୍ତିଗତ ଆଲୋଚନା, ମୋର ବ୍ୟକ୍ତିଗତ ଘଟଣା ସହିତ ଯୋଉ ଗୋଟେ ଦୁଇଟି ଘଟଣା କଥା କହିଲି, ଆମେ କଣ ଚାହିଁବାନି? ଆମେ କଣ ଚାହିଁବାନି ଟିକେ ଏଇ ଛାଇ ଚେତନାରୁ ଟିକେ ଉର୍ଦ୍ଧ୍ୱକୁ ଯାଇ ସ୍ଥାୟୀ ଚେତନାରେ ବଞ୍ଚିବାକୁ? ଏ ଜୀବନକୁ ଟିକେ ଉପଯୋଗ କରିବାକୁ ଦବାନି? ଆମ ଭିତରେ ଭଗବାନ ଏତେ ଜିନିଷ ଭରି ଯାଇଛନ୍ତି, କମ୍ପାସନ ଭରିଛନ୍ତି, ଚାରିଟି ଭରିଛନ୍ତି, ଟ୍ରୁ ଲଭ୍ ଭରିଛନ୍ତି, ଡିପ୍ କାଇଣ୍ଡନେସ୍ ଭରିଛନ୍ତି। ତାକୁ ଟିକେ ଆଉ ଟିକେ ଆଗକୁ ନବାରେ ଆମର କଣ ଅବଦାନ କିଛି ରହିବନି, ଯୋଗଦାନ କିଛି ରହିବନି? ତାହା ହିଁ କରିବା ମାଙ୍କ ପାଖରେ ପ୍ରାର୍ଥନା। ମା, ଆମକୁ ଆଉ ଛାଇ ଚେତନା ରଖ ନା। ଆହୁରି ନିବିଡ଼ ଭାବରେ ପ୍ରାର୍ଥନା କରିବା, ଆହୁରି ଡାକିବା, ତାଙ୍କ କୃପାରୁ ଛାଇ ଚେତନାରୁ ସ୍ଥାୟୀ ଚେତନାକୁ ଉଠିବା। ତାହା ହିଁ ଆମ ସମସ୍ତଙ୍କର ପ୍ରାର୍ଥନା ରହୁ, ତାଙ୍କ ପାଖରେ ନିବେଦନ ରହୁ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା